ଏକ ପାହାଡିଆ ଜାଗାରେ ଏମିତି ଗୋଟିଏ ଗାଁ ଥିଲା। ସେ ଗାଁ ଲୋକମାନଙ୍କ ପାଖରେ ପାଇଖାନା ନଥିବାରୁ ସେମାନେ ଖୋଲା ପଡିଆକୁ ଝାଡା ଯାଉଥିଲେ। ସେ ଗାଁରେ କୌଣସି ସୁବିଧା ନଥିଲା ଏବଂ ଗାଁ ଲୋକେ ବହୁତ ଗରିବ ଥିଲେ। ଥରେ ସେ ଗାଁକୁ ଗୋଟିଏ ଘୁଅଖିଆ ପିଶାଚିନୀ ଆସିଲା। ସନ୍ଧ୍ୟା ହେଲେ ଲୋକେ ପଡିଆକୁ ଝାଡା ବସିବାକୁ ଯାଆନ୍ତି ଓ ଘୁଅଖିଆ ପିଶାଚିନୀଟି ରାତିରେ ଆସି ପଡିଆରେ ଘୁଅ ଚରିଯାଏ। ଥରେ ସେ ଗାଁର ବଟିଆ ନାମକ ଗୋଟିଏ ଲୋକ ତା ସ୍ତ୍ରୀ ଶାନ୍ତିକୁ କହିଲା, ଆରେ ଶାନ୍ତି, ମୋ ପେଟଟା ଆଜି କଣ ହେଇଯାଉଛି। ତୁମେ ଗୋଟିଏ କାମ କର, ଯାଇ ଟ୍ରଚଟାକୁ ଆଣ, ମୁଁ ଟିକେ ପଡିଆରୁ ଝାଡା ଆସେ।
ହଉ ରୁହ, ମୁଁ ଆଣି ଦଉଛି।
ବଟିଆ ଟ୍ରଚ ଧରି ପଡିଆକୁ ଝାଡା କରିବାକୁ ଗଲା। ସେତେବେଳକୁ ରାତି 10ଟା ବାଜିଲାଣି। ବଟିଆ ଯାଇ ଗୋଟିଏ ବୁଦା ମୂଳରେ ଝାଡା ବସିଲା। ହଠାତ୍ ବଟିଆକୁ ଗୋଟିଏ ଘୁଷୁଡି ପରି ସଁ ସଁ ହେବାର ଶବ୍ଦ ଶୁଭିଲା। ବଟିଆ ଦେଖିଲା ଗୋଟିଏ ପିଶାଚିନୀ ତା ହାତରେ ଓଲଟା ଚାଲୁଛି ଓ ସେ ପଡିଆରେ ଥିବା ଘୁଅକୁ ଚରି ଯାଉଛି। ବଟିଆ ପିଶାଚିନୀକୁ ଦେଖି ସେଇ ବୁଦା ମୂଳେ ଲୁଚିଗଲା। ଆରେ ଇଏ ତ ଗୋଟିଏ ଘୁଅଖିଆ ପିଶାଚିନୀ, ଇଏ ଯଦି ମତେ ଦେଖିଦବ ତେବେ ମତେ କଞ୍ଚା ଖାଇଯିବ। ଆରେ ମରିଗଲି ରେ, ଇଏ ତ ପୁରା ଭୟାନକ ଦିଶୁଛି। ପିଶାଚିନୀଟି ଓଲଟା ଚାଲି ଚାଲି ଅନ୍ଧାରରେ ଲୁଚିଗଲା। ବଟିଆ ସୁଯୋଗ ପାଇ ତା ଘରକୁ ଦୌଡ଼ି ପଳାଇଗଲା ଓ ତା ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କହିଲା। ଆରେ ଭାଗ୍ୟବାନ, ଆଜି ମୁଁ ଗୋଟିଏ ଭୟାନକ ପିଶାଚିନୀ ଦେଖିଲି। ସେ ପିଶାଚିନୀଟି ଓଲଟା ତା ହାତରେ ଚାଲୁଥିଲା ଓ ପଡିଆରେ ଘୁଅ ଚରୁଥିଲା। ମୁଁ ମୋ ଜୀବନ ବଞ୍ଚାଇ ସେଠୁ ଦୌଡ଼ି ପଳାଇ ଆସିଲି।
ଇଲୋ ମା, ତୁମେ ସତ କହୁଛ? ତେବେ ମୁଁ କାଲିଠୁ ଆଉ ସେ ପଡିଆକୁ ଯିବିନି, ମତେ ବହୁତ ଡର ଲାଗୁଛି। ହେଇଟି ସେ ପିଶାଚିନୀ ତୁମ ପଛେ ପଛେ ଆସିନି ତ?
ଆରେ ନାଇଁ ନାଇଁ, ମୁଁ ଲୁଚିକି ଆସିଛି, ସେ ମତେ ଜମାରୁ ଦେଖିନି। ତା ପରଦିନ ବଟିଆ ଓ ଶାନ୍ତି ଗାଁର ସମସ୍ତ ଲୋକଙ୍କ ପାଖକୁ ଗଲେ ଓ ସେ ଘୁଅଖିଆ ପିଶାଚିନୀ କଥା କହିଲେ। ହେଲେ ଗାଁ ଲୋକେ ବଟିଆ ଓ ଶାନ୍ତି କଥା ଶୁଣି ବିଶ୍ୱାସ କଲେନି। ଏମିତି କିଛି ଦିନ ବିତିଗଲା। ସେଦିନ ରାତିରେ ଘୁଅଖିଆ ପିଶାଚିନୀଟି ଚିନ୍ତା କଲା,
ଆରେ ବହୁତ ଦିନ ହେଲା ମୋ ପାଟିରେ କଞ୍ଚା ରକ୍ତ ବାଜିନି, ପାଟିଟା ଆମ୍ବିଳା ହୋଇଗଲାଣି। ଆଜି ମହାବୁଡ଼ରେ ଯିଏ ବି ପଡିବ ତାକୁ ମାରି ଖାଇବି।
ସେଦିନ ବଟିଆ ଓ ଶାନ୍ତି ନିଦରେ ଶୋଇଥିଲେ। ହଠାତ୍ ଶାନ୍ତି ନିଦରୁ ଉଠି ଚାଲିଲା। ଠିକ ସେଇ ସମୟରେ ବଟିଆର ନିଦ ଭାଙ୍ଗିଗଲା। ସେ ତା ସ୍ତ୍ରୀକୁ ଡାକିଲା, ଆରେ ଭାଗ୍ୟବାନ, ଏତେ ରାତିରେ କୁଆଡେ ଯାଉଛ? ଆରେ ଏ ମୋ କଥା କଣ ଶୁଣୁନି? ଶାନ୍ତି ବଟିଆର କଥା ଶୁଣିଲା ନାହିଁ। ସେ ଅନ୍ଧାରରେ ଚାଲି ଚାଲି ସେ ଗାଁ ପଡିଆକୁ ଯାଉଥିଲା ଓ ବଟିଆ ତା ସ୍ତ୍ରୀ ପଛେ ପଛେ ଗଲା। ବଟିଆ ହଠାତ୍ ଦେଖିଲା ତା ସ୍ତ୍ରୀ ଗୋଟିଏ ପିଶାଚିନୀରେ ପରିଣତ ହୋଇଗଲା ଓ ସେ ଓଲଟା ତା ହାତରେ ଚାଲି ଚାଲି ଘୁଅ ଚରିଲା। ବଟିଆ ଏହା ଦେଖି ବହୁତ ଡରିଗଲା। ବଟିଆ ଜାଣିନଥିଲା ଯେ ତା ସ୍ତ୍ରୀ ଶରୀର ଭିତରେ ସେ ଘୁଅଖିଆ ପିଶାଚିନୀଟି ପଶି ଯାଇଛି। ବଟିଆ ଯାଇ ସବୁ ଗାଁ ଲୋକଙ୍କୁ ଡାକି ଆଣିଲା। ଗାଁ ଲୋକମାନଙ୍କ ଭିତରୁ ଜଣେ କହିଲା, ଆରେ ବଟିଆ ଭାଇ, ତୋ ସ୍ତ୍ରୀ ତ ସତରେ ଗୋଟିଏ ପିଶାଚିନୀ। ଚାଲ ତାକୁ ଗୋଟିଏ ଗଛରେ ବାନ୍ଧି ପୋଡିଦବା, ନହେଲେ ସେ ଆମ ସମସ୍ତଙ୍କୁ ମାରିଦବ। ଠିକ ସେଇ ସମୟରେ ଗାଁର ଜଣେ ବାବା କହିଲେ, ଆରେ ମୂର୍ଖ, ବଟିଆର ସ୍ତ୍ରୀ ପିଶାଚିନୀ ନୁହେଁ, ମୁଁ ସବୁ ଦେଖିପାରୁଛି। ତା ଶରୀରରେ ସେ ପିଶାଚିନୀଟି ପଶି ଯାଇଛି। ମୁଁ ସେ ଦୁଷ୍ଟ ପିଶାଚିନୀକୁ ବୋତଲରେ ପୂରେଇ ଦଉଛି, ତୁମେମାନେ ସବୁ ଦୂରେଇକି ଠିଆ ହୁଅ। ବାବା ଏହା କହି ସେ ପିଶାଚିନୀ ଉପରେ ଏକ ମନ୍ତ୍ର ପାଣି ପକାଇଦେଲେ ଓ ତାଙ୍କ ଶକ୍ତି ବଳରେ ସେ ପିଶାଚିନୀଟିକୁ ସେ ବୋତଲରେ ପୁରାଇ ଠିପି ଦେଇଦେଲେ। ବଟିଆର ସ୍ତ୍ରୀ ବେହୋସ ହୋଇ ତଳେ ପଡିଗଲା ଓ ଗାଁ ଲୋକେ ସେ ବୋତଲଟିକୁ ନେଇ ମାଟିରେ ଗାତ କରି ପୋତିଦେଲେ।